ନମସ୍କାର ସାଙ୍ଗମାନେ, welcome back to my channel. ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ରେ ଆଜି ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ସମୟ ହେଲା ସନ୍ଧ୍ୟା 7ଟା। ଆଉ ଆଜି ମୁଁ ସକାଳୁ ବ୍ଲଗ୍ ଆରମ୍ଭ କରିନଥିଲି, କାହିଁକିନା ଆଜି ସକାଳୁ ବହୁତ ସାରା କାମ ଥିଲା। ଆଜି ସକାଳୁ ମୋର ଦିନଟା ବି ବହୁତ ସାରା ଖରାପ ଥିଲା, କାହିଁକିନା ମୁଁ ସକାଳୁ ମାଆଙ୍କୁ ନେଇକି ପ୍ରଥମେ ତ ଗଲି ମେଡ଼ିକାଲ। ତାକୁ ମେଡ଼ିକାଲରେ ତା'ର ଟ୍ରିଟମେଣ୍ଟ କରେଇଲି। ମେଡ଼ିକାଲ ଟ୍ରିଟମେଣ୍ଟ କରେଇକି ତାପରେ ବି ବହୁତ ସାରା ମୋର କାମ ଥିଲା। ତ କାମ ଫାଇନାଲି ସରୁ ସରୁ 4ଟା ହେଇଗଲା, ଆଉ 4ଟାରୁ ମୁଁ ଆସିକି ଶୋଇପଡ଼ିଲି। ଆଉ ମୁଁ ଆପଣମାନଙ୍କ ପାଇଁ ବନେଇ ପାରିଲିନି। ତ ସେଥିପାଇଁ ଆଜି ମୁଁ ବହୁତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କରିଛି। ତ ବର୍ତ୍ତମାନ ହେଲା ସନ୍ଧ୍ୟା 7ଟା। ତ ଆଜି କି ସେମିତି କିଛି ପ୍ଲାନ୍ ନାହିଁ। ତ ଚାହୁଁଛି ମୁଁ ଟିକେ ମୋର ଘରେ କିଛିଟା କାମ ଅଛି, ତ ସେ କାମ କିଛିଟା ମୁଁ ସାରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ ବ୍ଲଗ୍ରେ କଣ୍ଟିନ୍ୟୁ କରିବି। ତ ଆଜି ରାତିରେ କିଛି ଗୋଟେ ବନେଇବାର ଅଛି, କାହିଁକିନା ଆଜି ରାତିରେ ମମି ବି ମନା କରୁଛି, ସେ କିଛି ଆଜି ସେ କରିପାରିବନି। ତ ମୋର ବି ଆଜି ଇଚ୍ଛା ନାହିଁ କୌଣସି ରୋଷେଇ ବାସ କରିବାକୁ। ତ ଚିକେନ୍ ଫିକେନ୍ ବି ସେମିତି କିଛି ଆଣିବାର ଇଚ୍ଛା ନାହିଁ। ତ ନର୍ମାଲ୍ ଆଜି ଗୋଟେ ହୋଟେଲକୁ ଯିବା, ଆମ ଘର ପାଖରେ ହୋଟେଲରୁ କିଛି ଖାଇବା ନେଇକି ଆସିବା, ତ ଟେଷ୍ଟ କରିକି ଦେଖିବା କେମିତି ହେଉଛି। ତ ଚାଲନ୍ତୁ, ସେଥି ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ତ ଭାଇମାନେ, ସବୁବେଳେ ଆମେ କ'ଣ କରନ୍ତି ଯେ ଫେମସ୍ ହୋଟେଲକୁ ଯାଆନ୍ତି, ଯେଉଁଠିକି ଅଲରେଡ଼ି ସେ ଫେମସ୍ ଥିବ, ଆଉ ତା ପାଖକୁ ଯାଇକି ତାର ଖାଇବା ଯେଉଁଟାକି ଭଲ ଖାଇବା ହେଇଥିବ, ସେଇଟାକୁ ଆମେ ରିଭ୍ୟୁ କରିକି ଦେଖନ୍ତି, ହଁ, ଏଇ ଖାଇବାଟା ଭଲ, ଆପଣମାନଙ୍କୁ ବି ରେଫର୍ କରନ୍ତି ସେ ସେଇ ଜାଗାକୁ ଯିବା ପାଇଁ। ବଟ୍ ଆଜି ମୁଁ ଆଜି ଏମିତି ଗୋଟେ ଜାଗାକୁ ଯିବି ଯେଉଁଟାକି ଆମ ଘର ପାଖର, କେବେ ବି ମୁଁ ସେଇ ଜାଗାକୁ ଟ୍ରାଏ କରିନି କି କେବେ ମୁଁ ଖାଇନି ତା ପାଖରେ। ତ ଏମିତି ଆଉ ରାତିରେ ଆଜି କିଛି ସେମିତି ବି ବନେଇବାର ନଥିଲା। ତ ମୋର ରାତିରେ ଆଣିବା ପାଇଁ ପ୍ଲାନ୍ ହେଲା। ମୁଁ କହିଲି ଚାଲ ଯିବା, ସେଇଠୁ ନେଇ ଆସିବା ଆଉ ଦେଖିବା ଯେ ଆଟଲିଷ୍ଟ କେମିତି ଲାଗୁଛି। ତ ସେମିତି ବି କିଛି ବଡ଼ ହୋଟେଲ ନା, ବହୁତ ଛୋଟ ହୋଟେଲଟା। ବଟ୍ ମୁଁ ଖାଇକି ଆଜି ଆପଣଙ୍କୁ ଟେଷ୍ଟ କରିକି କହିବି ଯେ ପର୍ଟିକୁଲାର ଆଜି ସେ ଜିନିଷଟା କେମିତି ଲାଗୁଛି। ଯଦି ମୋତେ ଭଲ ଲାଗିଲା, ଇନ୍ କେସ୍ ମୋତେ ଭଲ ଲାଗିଲା ନା, ମୁଁ ତ ଆପଣଙ୍କୁ ନିଶ୍ଚିନ୍ତ ରେଫର୍ କରିବି, ଆପଣ ସେ ଜାଗାକୁ ଯାଆନ୍ତୁ, ନିଶ୍ଚିନ୍ତ ଯାଇକି ଟେଷ୍ଟ କରିବେ ଯଦି ଭଲ ଲାଗିଲା। ଆଉ ଯଦି ନ ଭଲ ଲାଗିଲା, ତାହେଲେ ମୁଁ ଆପଣଙ୍କୁ କହିଦେବି ନିଶ୍ଚିନ୍ତ ବ୍ଲଗ୍ରେ। କାହିଁକି ମୋତେ ବି ଏତେ ଏକ୍ସପେକ୍ଟେସନ୍ ନାହିଁ ଯେ ଭଲ ହେଇଥିବ ବୋଲି, କାହିଁକି ନର୍ମାଲ୍ ହୋଟେଲଟା, ତ ଏତେ ଏକ୍ସପେକ୍ଟେସନ୍ ମୁଁ ରଖିନି ତା ପ୍ରତି। ତ ଯିବା, ଚାଲ ଟେଷ୍ଟ କରିକି ଦେଖିବା ଯେ ଆଟଲିଷ୍ଟ କେମିତି ଲାଗୁଛି। ମେନ୍ କଥା, ବର୍ତ୍ତମାନ ଭାଇମାନେ ଟାଇମ୍ ହେଇଗଲାଣି 9:30 ପାଖାପାଖି। ତ ସବୁ କିଛି ବନ୍ଦ ହେଇଗଲାଣି। ତ ଯିବା ଟିକେ ଘର ପାଇଁ ନେଇକି ପଳେଇ ଆସିବା କ'ଣ ଗୋଟେ। ଆଉ ଆଜି ଆଉ ରୋଷେଇ କରିହେଲାନି, ମାଆର ଦେହ ବି ଖରାପ। ତ ମୁଁ ଆଉ ରୋଷେଇ ଫୋଷେଇ କଲିନି। ମୁଁ କହିଲି ଆଉ ଚାଲ ଆଜି ବାହାରେ ଗୋଟେ ଖାଇଦେବା। ଆଉ ତ ଯାଉଛୁ ଆମ ଏଇ ଆମରି ଘର ପାଖକୁ। ଆମ ଘର ପାଖରୁ ନେଇକି ପଳେଇ ଆସିବି, ବେଶୀ ଦୂର ବି ନାହିଁ। ଦେଖିବା ଦିନେ ଘର ପାଖରୁ ଦେଖିବା କେମିତି ଲାଗୁଛି ଟେଷ୍ଟ। ଆଉ ଚାଲ, ପୁରା ଚାରିଆଡ଼େ ଅନ୍ଧାର ହେଇଗଲାଣି। 9ଟାରୁ ଆଜିକାଲି ଅନ୍ଧାର ହେଇଗଲାଣି ନା। ଦିନ ଥିଲା 10:30, 11ଟା ରାତି ପର୍ଯ୍ୟନ୍ତ ବି କିଛି ଲାଗୁନଥିଲା। ବର୍ତ୍ତମାନ 9:30 ହେଲା ବେଳକୁ, ଯେବେଠୁ ଇଏ ଲକଡାଉନ୍ ଫକଡାଉନ୍ ଚାଲିଛି, ସବୁ ବନ୍ଦ ହେଇଯାଉଛି। ଚାରିଆଡ଼େ ସବୁ ବନ୍ଦ, ଦୋକାନ ବଜାର ସବୁ ବନ୍ଦ। ଖୋଲୁଛନ୍ତି ଯେ ଟିକେ ଚୋରା ନଚା ଖୋଲୁଛନ୍ତି। ଆଉ ଫାଇନାଲି ଭାଇମାନେ, ଜିନିଷ କିଣା ହେଇଗଲା। ତ ଚାଲନ୍ତୁ ଘରକୁ ଯିବା, ଘରେ ଯାଇ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଫାଇନାଲି ଭାଇ ଜିନିଷ କିଣିକି ପଳେଇ ଆଇଲି ମୁଁ। ବର୍ତ୍ତମାନ ପୁରା ରାସ୍ତା ପୁରା ଫାଙ୍କା। ଜିନିଷ କିଣିକି ବର୍ତ୍ତମାନ ମୁଁ ଆଇଲି ହେରି, କିନ୍ତୁ ପୁରା ରାସ୍ତା ଦେଖିବାକୁ ଗଲେ ପୁରା ଫାଙ୍କା। 9:30 ସମୟ ହେଇଛି, କିନ୍ତୁ ରାସ୍ତା ଭାଇ ପୁରା ଫାଙ୍କା। ତ ଚାଲନ୍ତୁ ଭାଇମାନେ, ଘରକୁ ଯିବା, ଘରେ ଯାଇକି ଟେଷ୍ଟ କରି ଦେଖିବା ଭାଇ କେମିତି ଲାଗୁଛି। ଆଉ ଗାଡ଼ି ଚଲେଇଲା ବେଳେ ବେଶୀ କିଛି କରିହେବନି। ତ ଚାଲ ଘରକୁ ଯିବା, ଘରେ ଯାଇ ଟେଷ୍ଟ କରି ଦେଖିବା। ଆଉ କ'ଣ ଖାଇବ? କ'ଣ ଖାଇବ କହୁନୁ? ଶୋଇଥା ଶୋଇଥା। ତ ଭାଇମାନେ, ଆଜିର ଡିନରରେ ବାସ୍ ଏହା କିଛି ଅଛି।
ଗୋଟେ ରୁଟି ଅଛି, ଆଉ ରୁଟି ସହିତ ଦୁଇଟା ନାନ୍ ଆଣିଛି, ଆଉ ଇଏ ଆଣିଛି ଅଣ୍ଡା ତଡ଼କା। ଅଣ୍ଡା ତଡ଼କା ଦେଖୁଛନ୍ତି ତ? ଆଉ ଇଏ ଟିକେ ମିକ୍ସ ଭେଜ୍, ଆଉ ପଡ଼େ ଲୁଣ ଆଉ ଲଙ୍କା ଆଉ ପିଆଜ। ତ ଚାଲନ୍ତୁ ଟେଷ୍ଟ କରି ଦେଖିବା ଫାଇନାଲି କେମିତି ଲାଗୁଛି, ଦେଖିକି କହିବା। ତ ଚାଲନ୍ତୁ ଗୋଟେ ଦେଖିବା କେମିତି ଲାଗୁଛି। ତ କଲର୍ ତ ଭଲ ଲାଗୁଛି, ଭଲ ଲାଗୁଥିବ, ଟେଷ୍ଟ କଲା ପରେ ଜଣାପଡ଼ିବ କେମିତି ଲାଗୁଛି। ପ୍ରଥମତଃ ପାଗ ଟିକେ ବନେଇବା, ଲଙ୍କା ଟିକେ ନେଇକି ଟିକେ ଦଳିଦେବା ହେଲା। ଦଳିଦେଲେ ପାଗ ବନିବ, ଟିକେ ରାଗ ଲାଗିବ, ଟେଷ୍ଟ ପୁରା ଭୟଙ୍କର ଭିଡ଼ି ହେଇକି ଆସିବ ଟେଷ୍ଟଟା। ତ ଚାଲନ୍ତୁ ଭାଇମାନେ, ପ୍ରଥମ ବାଇଟ୍ ନେବା, କେମିତି ଲାଗୁଛି ଦେଖିବା। ଭଲ ଅଛି, ମାନେ ମୁଁ ଯାହା ଆଶା କରିନଥିଲି ତାଠୁ ବହୁତ ଉପରେ ଅଛି, ସିରିୟସଲି। ହଁ, ଚାଲନ୍ତୁ ନାନଟା ନେଇକି ଦେଖିବା କେମିତି ଲାଗୁଛି। ସତ କଥା କହିବାକୁ ଗଲେ, ମାନେ ମୋର ଯେତିକି ଏକ୍ସପେକ୍ଟେସନ୍ ଥିଲା ତାଠୁ ବହୁତ ଉପରେ ଅଛି। ମାନେ ଅଣ୍ଡା ତରକାରୀର ଦାମ ହେଉଛି ମାତ୍ର 50 ଟଙ୍କା, ବଟ୍ ଟେଷ୍ଟ ଖତରନାକ, ବହୁତ ବଢ଼ିଆ ଲାଗୁଥିବ, ବଢ଼ିଆ। ତ ଚାଲ ବର୍ତ୍ତମାନ ଗୋଟେ ବଡ଼ ବାଇଟ୍ ଗୋଟେ ନେବା। ତ ବଡ଼ ପିସ୍ଟା ନା ନେଇଯାଇଛି। ଭାଇ ବଢ଼ିଆ। ଏ ଦୋକାନ ଆଡ୍ରେସ୍ ମୁଁ ସିଓର ଆପଣଙ୍କୁ ଦେବି। ମୁଁ କେବେ ଆଶା କରିନଥିଲି, ଏକ୍ସପେକ୍ଟ କରିନଥିଲି ଏତେ ଭଲ ହେଇଥିବ ବୋଲି, ବଟ୍ ମୁଁ ଏ ଦୋକାନ ଆଡ୍ରେସ୍ ଆପଣଙ୍କୁ ଦେବି, ଆପଣ ନିଶ୍ଚୟ ଯାଆନ୍ତୁ, ଖାଇବେ, ନିଶ୍ଚୟ ବଢ଼ିଆ ଲାଗିବ ହେଲା। ତ ଚାଲନ୍ତୁ ବର୍ତ୍ତମାନ ମୁଁ ଯାଉଛି, ମୋର ଡିନର୍ କମ୍ପ୍ଲିଟ୍ କରୁଛି, ତାପରେ ଆପଣମାନଙ୍କ ସହିତ ଦେଖା ହେବ। ତ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଆଉ ଆଜିର ଭିଡ଼ିଓ ଆଜି ଛୋଟ ହେଇଥିବ ମୁଁ ଭାବୁଛି, ତ ଏଡ଼ିଟ୍ କଲେ ଜଣାପଡ଼ିବ ଯେ କେମିତି ଲାଗୁଥିବ। ଆଉ ଖାଇବାଟା କିନ୍ତୁ ଯାହା ବି କୁହ ବହୁତ ଭଲ ଥିଲା ହେଲା। ଆପଣ ମୁଁ ତା'ର ଆଡ୍ରେସ୍ ତଳେ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ଆପଣମାନେ ନିଶ୍ଚିନ୍ତ ଯାଇକି ସେଠି ଟେଷ୍ଟ କରିବେ ଆଉ ନିଶ୍ଚିନ୍ତ ଭଲ ଲାଗିବ। କାହିଁକି ହେଲେ ମୁଁ ଆଣିଥିଲି ଅଣ୍ଡା ତଡ଼କା, ଚିକେନ୍ ତ ସେମିତି ମୋର ଖାଇବାର ଇଚ୍ଛା ନଥିଲା, କାହିଁକିନା ମୁଁ କାଲି ଖାଇଥିଲି, କାଲି ପରଦିନ ଖାଇଥିଲି, ତ ସେଥିପାଇଁ ମୋର ଇଚ୍ଛା ନଥିଲା, ତ ମୁଁ ସେଥିପାଇଁ ଅଣ୍ଡା ତଡ଼କା ନେଇଯାଇଥିଲି। ମୋର ଏତେ ଏକ୍ସପେକ୍ଟ ନଥିଲା, ବଟ୍ ବହୁତ ବଢ଼ିଆ ହେଇଛି। ତ ଆଜିର ଭିଡ଼ିଓ ଆଜି ଏଇଥିପାଇଁ ରଖିବା। ତ ଆଜି ବେଶୀ କିଛି କରିହେଲାନି, ତ ଯେତିକି ହେଲା ତ ଭଲ ହେଲା। ତ ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ତ till then, thank you so much.